ଗଞ୍ଜାମ ଜିଲ୍ଲା କଂଗ୍ରେସ ତରଫରୁ ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଫାଷ୍ଟ ଗେଟ୍ ରୋଡ ଆମ୍ବଗଡ଼ ଦକ୍ଷିଣପୁର ଠାରୁ ଆରମ୍ଭ ହୋଇ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ପର୍ଯ୍ୟନ୍ତ ସମାପ୍ତ ହୋଇଥିଲା। ଜିଲ୍ଲା କଂଗ୍ରେସ କମିଟି ସଭାପତି ତଥା ବିଧାୟକ ରମେଶ ଚନ୍ଦ୍ର ଜେନାଙ୍କ ନେତୃତ୍ୱରେ ଆୟୋଜିତ ଏହି ବିଶାଳ ମୋଟରସାଇକେଲ ଶୋଭାଯାତ୍ରା ପ୍ରଥମ ପର୍ଯ୍ୟାୟରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଅଭିମୁଖେ କଂଗ୍ରେସର ବରିଷ୍ଠ ନେତା ସାକା ସୁଜିତ୍ କୁମାରଙ୍କ ତତ୍ତ୍ୱାବଧାନରେ ହଜାର ହଜାର ଯୁବକ ଓ ଛାତ୍ର କଂଗ୍ରେସ ନେତାମାନେ ଏହି ବିଶାଳ ମୋଟରସାଇକେଲ ଶୋଭାଯାତ୍ରା କରି ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ବେକାରୀ ସମସ୍ୟାକୁ ଦୀର୍ଘ ବର୍ଷ ଧରି ଦୂର କରିବା ନେଇ ଆକ୍ରୋଶରେ ସ୍ୱାଭିମାନ ବଞ୍ଚାଅ ଯାତ୍ରା ଆରମ୍ଭ କରାଯାଇଛି ବୋଲି ଶ୍ରୀ ସୁଜିତ୍ କୁମାର କହିଛନ୍ତି।
ଏଇଟା ବିଶେଷ କରି ଆମ ଯୁବକମାନଙ୍କର, ବେକାର ଯୁବକମାନଙ୍କର ଆକ୍ରୋଶ ଯାତ୍ରା କରାହେଇଛି ଏବଂ ସ୍ୱାଭିମାନ ବଞ୍ଚାଅ ଯାତ୍ରା କରାହେଉଛି। ଯେଉଁଭଳିଆ ଭାବେ ବିଜେଡ଼ି ବିଜେପି ବାଲା ଏକଛତ୍ର ଭାବେ ଆମର ବେକାର ଯୁବକମାନଙ୍କୁ ଦାଦନ ଖଟିବା ପାଇଁ ଛାଡ଼ିଛନ୍ତି, ଆମର ଚାଷୀମାନଙ୍କୁ ବିଭିନ୍ନ ପ୍ରକାର ହଇରାଣ କରୁଛି, ମା ମାଉସୀମାନଙ୍କୁ ବିଭିନ୍ନ ପ୍ରକାର ହଇରାଣ କରୁଛି, ବେକାରର ସମସ୍ୟା, ଦରଦାମ ବୃଦ୍ଧି ସବୁ ଗୁଡ଼ାକର ସମସ୍ୟା ରହିଛି, ଯେଉଁଠି କୌଣସି ଲୋକର କିଛି ବି କାମ ହେଉନି, ଖାଲି ଡାହା ମିଛ କହିକି ଫାମ୍ପା ବୁଲେଇକି ଡରେଇ ଧମକେଇ ଚଲେଇଛନ୍ତି। ତାର ପ୍ରତିବାଦରେ ଯୁବକମାନଙ୍କର ମନରେ ଯେଉଁ ଆକ୍ରୋଶ ରହିଛି, ତା ପାଇଁ ଏକ ଯୁବ ସମାବେଶ ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟିର ସଭାପତି ତଥା ସାନଖେମୁଣ୍ଡି ବିଧାୟକ ଶ୍ରୀ ରମେଶ ଜେନାଙ୍କ ନେତୃତ୍ୱରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ତାର ପ୍ରଥମ ଆରମ୍ଭ କରାଯାଇଛି ଏବଂ ଏହା ଲଗାତାର ଭାବେ ସମ୍ପୂର୍ଣ୍ଣ ଜିଲ୍ଲାରେ ଲୋକମାନଙ୍କ ଯେଉଁ ସାଧାରଣ ଲୋକଙ୍କର ଯେଉଁ ବେକାର ପିଲାମାନଙ୍କ, ଯୁବକମାନଙ୍କର ଯେଉଁ ଆକ୍ରୋଶ ରହିଛି, ଏ ଯାତ୍ରା ଲାଗୁ ରହିବ ଏବଂ ଚାଲୁ ରହିବ। ଏହା ଆଜି ଶୁଭାରମ୍ଭ ତ କିଛି କହିହେବ ନାହିଁ। ଚୌପରା ସମାବେଶ ସମ୍ପୂର୍ଣ୍ଣ ଯୁବକ ଗଞ୍ଜାମ ଜିଲ୍ଲା ପ୍ରାୟତଃ କହିଲେ ହେବ, ସମ୍ପୂର୍ଣ୍ଣ ଯୁବକ ଏଥିରେ ସାମିଲ ହେଇଛନ୍ତି ଏବଂ ଏଇ ଯାତ୍ରା ଏଠୁ ଶୁଭାରମ୍ଭ, ବ୍ରହ୍ମପୁରର ଉପାନ୍ତରୁ ହିଁ ଶୁଭାନ୍ତ ଆଜି ଶୁଭାରମ୍ଭ କରାଗଲା। ଆମେ ତ ପ୍ରଶ୍ନ ପଚାରୁଛୁ, ଆମ ଛାତ୍ର କଂଗ୍ରେସ ପଚାରିଛି, ଯୁବ କଂଗ୍ରେସ ପଚାରିଛି, ଆମମାନଙ୍କ ପାଇଁ କରିଛି କ'ଣ? କେବଳ ଦାଦନ ଖଟିବା ଛଡ଼ା ଯେତେ ଠିକାଦାର ବାହାର, ଗୋଟିଏ ଲୋକ ଜିଲ୍ଲା ରାଜ୍ୟକୁ ଚଳାଉଛି, ଯିଏକି ତାର ଏଠି ଘର ଦ୍ୱାର ନଥାଇକି ବାହାରେ ରାଜ୍ୟରେ ଆସି ଶାସନ କରୁଛି, ତାର ପ୍ରତିବାଦ ତାକୁ ସମର୍ଥନ କରୁଛି ବିଜେପି। ଏଇ ଯେଉଁ ପ୍ରତିବାଦରେ କଂଗ୍ରେସ ଦଳ ରାହୁଲ ଗାନ୍ଧୀ ବି ତାଙ୍କର ନ୍ୟାୟ ଯାତ୍ରା ଆରମ୍ଭ କରିଛନ୍ତି, ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆରମ୍ଭ କରିଛି, ପିସିସି ତାର କାର୍ଯ୍ୟକ୍ରମ କରାଯାଇଛି। ଆମର ବି ଏଠି ଜିଲ୍ଲା କଂଗ୍ରେସ ତରଫରୁ ଆମର ବି ଏଠି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ମହୋତ୍ସବର କିଛି ମାନ୍ୟ ନାହିଁ, ସେ କେବଳ ତାଙ୍କର ବିଜେଡ଼ିର ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି, ତାର କିଛି ମହୋତ୍ସବ ନାହିଁ କିମ୍ବା ସେଥିରେ ଜିଲ୍ଲା ପ୍ରତି କୌଣସି ଉତ୍ସାହୀ। ଆପଣମାନେ ନିଜେ କହିପାରିବେ ଜିଲ୍ଲାରେ କେତେ ଲୋକକୁ ସେମାନେ ଚାକିରି ଦେଇଛନ୍ତି ଏବଂ କର୍ମ ନିଯୁକ୍ତି କରାଇଛନ୍ତି। ଦୁଃଖର କଥା, ଯେହେତୁ ଏଇ ଦଳ ତ ନାହିଁ ପରା ଗଣତନ୍ତ୍ର, ଗୋଟିଏ ଲୋକ ଚଲାଉଛି। ଏଠି ତ ମୁଖ୍ୟମନ୍ତ୍ରୀ ମୁଁ କହି ବସିଛନ୍ତି, କୌଣସି ମନ୍ତ୍ରୀ, ଶାସକ ଦଳ ଏମଏଲଏ ମନ୍ତ୍ରୀମାନେ କ'ଣ ଅଛି କାଟୁତି? ଏଠି ତ ସବୁ ଗୋଟିଏ ଲୋକ ଶାସନ କରୁଛି, ଆପଣ ନିଜେ ଦେଖୁଛନ୍ତି, ଅନୁଭବ ବି କରୁଛନ୍ତି, ଏଥିରେ କହିବାର କ'ଣ ଅଛି? ଜନ ପାଖରେ ଏଇ ଧାରଣା ଦିଆଯାଉଛି ଏବଂ ଜନତା ଆଜି ଯେଉଁ ଯୁବକମାନେ ଆଜି ଯେଉଁ ତାଙ୍କର ନିଜର ମନର ଭାବକୁ ଆଜି ଦେଖାଉଛନ୍ତି, ଆପଣ ଏଇ ଯେଉଁ ବିଶାଳ ଯାତ୍ରା ଦେଖୁଛନ୍ତି, ଏଥିରୁ ଆପଣ ଅନୁଭବ କରିପାରୁଥିବେ ଲୋକମାନଙ୍କ ପ୍ରତି କେଉଁ ଭଳିଆ ଆକ୍ରୋଶ ରହିଛି।
ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।